ଓମ୍ ସାଇରାମ, ଜୟ ଜଗନ୍ନାଥ। ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି 12ଟା ବେଳେ। ମୁଁ ପିଆଜ କାଟୁଛି ଆଉ ସେ ବସିକି ପିଆଜ ଚୋପା ଛଡ଼େଇବାରେ ଲାଗି ପଡ଼ିଛି। ସୋୟାବିନ୍ ବଡ଼ିକି ଭାଜିଦେଲି। ତାପରେ ସେଥିରେ ତେଲରେ କିଛି ରସୁଣ ଅଦା କଟା ପକେଇ, ତାପରେ ପିଆଜକୁ ଟିକେ ପକେଇ ଭାଜିଲି। ତାପରେ ଟମାଟୋକୁ ପକେଇକି ଭାଜିଲି, କ୍ୟାପ୍ସିକମ୍କୁ ବି ଭାଜିଦେଲି। ସେଇ ସବୁ ପରିବାକୁ ଭାଜିଦେଲା ପରେ ଟମାଟୋ ସସ୍, ସୋୟା ସସ୍, ଏଇ ଦୁଇଟା ସସ୍ ପକେଇଥିଲି। ଭିନେଗାର ପକେଇଲେ ଚଳିବ, ନ ପକେଇଲେ ବି ଚଳିବ। ମୁଁ ଭିନେଗାର ନଥିଲା, ପକେଇ ନଥିଲି। ତ ଖଟା ଲାଗିବ ଟିକେ। ତ ତାକୁ ଭାଜିଦେଲି। ଭାଜି ସାରିଲା ପରେ ସୋୟାବିନ୍ ବଡ଼ି ଯେଉଁ ଥିଲା, ତାକୁ ଏବେ ପକେଇଦେଲି। ତ ପକେଇ ସାରିଲା ପରେ ଟିକେ ସମୟ ଭାଜିଦେଲି ପୁଣି। ତାପରେ ସେଥିରେ ପୁଣି କ'ଣ କଲି, ଯେଉଁ ରାଶି ଥିଲା, ଧଳା ରାଶି, ତାକୁ ଉପରେ ଟିକେ ଛିଞ୍ଚିଦେଲି। ଏଇ ଆଇଟମ୍ଟି ହେଇଗଲା। ତ ମୋ ପିଲାମାନେ ଏଟାକୁ ସୋୟାବିନ୍ ଚିଲି କହନ୍ତି। ଲଞ୍ଚରେ ହେଇଥିଲା ଭାତ, ଡାଲି, ପାମ୍ପଡ଼, ସୋୟାବିନ୍ର ଚିଲି, ଏଇ ଆଇଟମ୍। ତାପରେ ବର୍ଷା ଦେଖନ୍ତୁ କେମିତି ଆରମ୍ଭ ହେଇଗଲା ଆମର ଇଆଡ଼େ। ତାପରେ ବର୍ଷା ଛାଡ଼ିଗଲା। 4ଟା ବେଳେ ଆମେ ସମସ୍ତେ ବାହାରିଗଲୁ ଟିକେ ବୁଲିବାକୁ। ଘର ପାଖରେ ପାର୍କଟା ଅଛି, ପିଲା ସମ୍ଭାଳୁଛନ୍ତି। 4ଟା ବାଜିଲା ମାନେ ଆମକୁ ପାର୍କ ନେଇକି ଚାଲ। ତ ହଉ ଚାଲ ତାହେଲେ। ଏମିତି ହେଇକି ଆମେ ସମସ୍ତେ ମିଶିକି ଯାଉଛୁ, ପାର୍କରେ ପିଲାମାନଙ୍କୁ ଖେଳଉଛୁ, ତାପରେ ରିଟର୍ଣ୍ଣ ହେଉଛୁ ଘରକୁ।